ବିରୀୟାନୀ ଗୋଟେ ଏମିତି ଜିନିଷ ଯାହାକୁ ବି ସମସ୍ତେ ଖାଇବାକୁ ଭଲ ପାଆନ୍ତି। ମୋତେ ତ ବହୁତ ପସନ୍ଦ। ଯେହେତୁ ଏବେ ଶ୍ରାବଣ ମାସ ଚାଲିଛି, ତ ଆମେ ଚାଲନ୍ତୁ ବନେଇବା ଭେଜ୍ ବିରୀୟାନୀ, ସେ ପୁଣି ବିନା ପିଆଜ ରସୁଣରେ। ଚାଲନ୍ତୁ ଏବେ ଷ୍ଟାର୍ଟ କରିଦେବା ଆଜିର ରେସିପି। ତ ଭେଜ୍ ବିରୀୟାନୀ ବନେଇବା ପାଇଁ ଆମେ ନେଇଯିବା ଏସବୁ ପରିବା। ତାପରେ ଆମେ ତେଲରେ ସବୁ ପରିବା ଗୁଡ଼ିକ କାଟି ଛାଣିଦେବା। ଏବେ ମୁଁ ସବୁ ପରିବା ଛାଣିଦେଲିଣି। ଏବେ ବିରୀୟାନୀ ବନେଇବା ପାଇଁ ଆମେ ମସଲାକୁ ରେଡ଼ି କରିବା। ମସଲା ବନେଇବା ପାଇଁ ମୁଁ କିଛି କାଜୁକୁ 10 ମିନିଟ୍ ପୂର୍ବରୁ ଭିଜେଇ ଦେଇଥିଲି। ତାପରେ ସେଥିରେ ଅଦା, ଟମାଟୋ, ଧନିଆ ପତ୍ର, କଞ୍ଚା ଲଙ୍କା ଦେଇ ତାକୁ ଗ୍ରାଇଣ୍ଡର କରିଦେବା। ତାପରେ ଆମେ ରାଇସ୍କୁ ରେଡ଼ି କରିବା। ରାଇସ୍ ବନେଇବା ପାଇଁ ଆମେ ନେଇଯିବା ଡାଲଚିନି, ଗୁଜୁରାତି, ଗୁଆ ଘିଅ, ଲୁଣ। ରାଇସ୍କୁ ଆମେ ସିଝିବା ପାଇଁ ଛାଡ଼ିଦେବା। ଏବେ ମସଲା କଷିବା ପାଇଁ ରେଡ଼ି ହେଇଯିବା। ତ ମସଲା କଷିବା ପାଇଁ ଫାଷ୍ଟ ନେଇଯିବା ତେଲ, ଆପଣ ଘିଅ ବି ଦେଇପାରିବେ। ସେଥିରେ କିଛି କାଜୁକୁ ଭାଜିଦେବା। ମୁଁ ସେଥିରେ କିଛି ବିରୀୟାନୀ ମସଲା ଆଉ ଗରମ ମସଲା ଆଡ଼୍ କରିଦେଇଥିଲି। ପରିବାକୁ ଆମେ ଭଲରେ କଷେଇବା। ଭଲରେ କଷିଗଲା ପରେ ସେଥିରେ ଆମେ କିଛି ଦହି ଆଡ଼୍ କରିଦେବା। ଦହି ମେଲ୍ଟ ହୋଇ ଆସିଲେ ଆମେ ସେଥିରେ କିଛି ଘିଅ ଆଡ଼୍ କରିବା। ଭାତ ଏଇଠି ହେଇଗଲାଣି, ଭାତକୁ ଆମେ ଛାଣିଦେବା। ଏବେ ଆମର ପରିବା କଷିଗଲାଣି, ଆମେ ତାକୁ ଆଉ ଗୋଟେ ଜାଗାକୁ ଅଧା ଅଧା କରିଦେବା। ତାପରେ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ରାଇସ୍ और ପରିବାକୁ ସେଥିରେ ଆଡ଼୍ କରିବା। ସେଥିରେ କିଛି ଘିଅ, ଧନିଆ ପତ୍ର, କାଜୁ ଦେଇଦେବା। 10 ମିନିଟ୍ ପାଇଁ ଆମେ କୁକ୍ କରିଦେବା। ସେଥିରେ କିଛି ସୁନ୍ଦର ଦେଖାଯିବା ପାଇଁ ଫୁଡ଼୍ କଲର୍ ଆଡ଼୍ କରିବା। ଏବେ ରେଡ଼ି ହେଇଗଲା ଆମର ବିନା ପିଆଜ ରସୁଣରେ ବିରୀୟାନୀ। ତ ମୋ ବିରୀୟାନୀ ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ହଁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ବାଏ, ଟେକ୍ କେୟାର।